Went down when you feel lost in your shadow. Don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
High friends, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ମାର୍କେଟକୁ ଆସିଥିଲୁ ଆଉ ମାର୍କେଟରୁ ସବୁ ସପିଂ କରିକି ନେଇଗଲୁ। ଆଗରେ ସେ ଚାଲିକି ଯାଉଛନ୍ତି, ଆମେ ମା ଝିଅ ପଛରେ ଚାଲିଛୁ। ଏପଟର ରୋଡ଼ ସାଇଡ଼୍ କେତେ କଚଡ଼ା ପକାଉଛନ୍ତି। ଆମେ ଗୋଟେ ସର୍ଟକଟ୍ ରୋଡ଼ ଭିତରେ ପଳେଇଲୁ, କାହିଁକିନା ଜିନିଷ ଅଛି ହେଭି। ବ୍ୟାଗ୍ ବି ଆଣିନଥିଲୁ, କ୍ୟାରି ବ୍ୟାଗ୍ ଗୋଟେ ଆଣିଲୁ। ଆଣିଲା ପରେ ମୁଁ ଆଉ ଧରିପାରିଲିନି, ସେ ଧରିକି ନେଇକି ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତିଆ ଅବସ୍ଥା, ନେଇକି ଯାଉଛନ୍ତି। ମୁଁ ମାଆଙ୍କୁ ଧରି ଧରିକା ନେଇକି ଯାଉଛି। ଆଉ ମୋ ଦେହଟା ବି ଭଲ ନାହିଁ, ମୋତେ ଟିକେ ଜ୍ୱର ଥଣ୍ଡା ହେଇଯାଇଛି। କେମିତିଆ ଲାଗୁଛି? ମୋ ମୁହଁ କେତେ ଫୁଲିଛି ଦେଖନ୍ତୁ। ମୁଁ ଏଯାଏଁ ବି ମାନେ କିଛି ମାନେ ରେଡ଼ି ବି ହେଇନି। ଏଇଠୁ ଗଲା ପରେ ରେଡ଼ି ହବୁ, ରୋଷେଇ ହବ। ଆଉ ବ୍ଲଗ୍ରେ ଇଏ ବି ଗାଧେଇ ନାହାନ୍ତି, ମୁଁ ବି ଗାଧେଇନି। ମାର୍କେଟିଂ ପାଇଁ ଆସିଥିଲୁ, ସପିଂ କରିକି ନେଇଗଲୁ। ସପିଂ ଯେଉଁ କରୁଥିଲୁ ସେ ମହଲରେ ମୁଁ ଭିଡ଼ିଓ ବନେଇ ପାରିଲିନି, ପ୍ରବଳ ଭିଡ଼ ଥିଲା। ତ ସେଥିପାଇଁ ଏଇଠୁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ଦେଖନ୍ତୁ, ସିଏ ଆଉ ଧରି ପାଇଲେନି, ମୋତେ ପୁଣି ଦେଲେ ଧରିବାକୁ।
ଦେଖନ୍ତୁ, ଏବେ ଆସି ଘରେ ପହଞ୍ଚିଗଲୁ। ଇଏ ଖାଲି କୁନ୍ଥଉଛି, କ'ଣ କ'ଣ ହେଉଛି।
ଓ ମା, କେତେ ଓଜନ ଦେଖନ୍ତୁ।
କିଛି ଓଜନ ନୁହେଁ, ଏ ପୁରା ହାଲୁକା ଜିନିଷ ଗୁଡ଼ା।
ସାଙ୍ଗମାନେ, ଏବେ ନେଇକି ଆସିଗଲି ସବୁ ସାମାନ, ଘରର ଚଳିବା ସାମାନ। ଏଥିରେ ବି ଫଳ ଅଛି।
ସବୁ ସାମାନ ନାହିଁ, ଅଳ୍ପ କିଛି।
ଅଳ୍ପ କିଛି ନୁହେଁ, ଚାଉଳ, ଆଳୁ ଏଗୁଡ଼ା ତ ନିହାତି।
ଏ କିଏ ଗୋଟେ ବେଲୁନ ଫଟେଇ ଦେଲା।
ଆଉ ହେଉଛି ମୋ ମାଆଙ୍କର ଖାଇବା ଜିନିଷ, ଆଉ ବହୁତ କିଛି ପନିପରିବା, ଫଳ ସବୁ ଆସିଛି। ଯେହେତୁ ଗଣେଶ ପୂଜା ନା, ସେଥିପାଇଁ ଫଳ ଆସିଛି, ପୂଜା ହବ ଆଉ।
କୁନୁରକୁ ଟିକେ ଦେଖିଦିଅନ୍ତୁ। କୁନୁର ଏଠି ବଇଛି, ଖାଲି କଟ କଟାଇ ଅନଉଛି। ଚିଲେ କିଏ ଗଲେ, କିଏ ଗଲେ?
ସାଙ୍ଗମାନେ।
ନାଚ କର, ନାଚ କର। ଟିକେ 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 ଟିକେ। ବାବା, ଏ କଣ କିରେ? ଟାଟା କରିଦେ, ଟାଟା ଟାଟା, ହାଏ। ମା, କଣ ଗୋଟେ ପଡ଼ିଗଲା। ମା ସେଠୁ କୁରକୁରି ଖାଇକି ଆଇଛି। ଏଇଟା ପୁରୁଣା କ୍ୟାରି ବ୍ୟାଗଟା, ଏଇଟା ଛିଡ଼ିଗଲା, ନୂଆଟା ବାକି ଅଛି। ଏଇଟା କ'ଣ ଆଇଛି? ଆଳୁ ଆଇଛି।
ଯେତିକି ଆସିଛି ଏଠି ଜାଗା ଧରିବାକୁ ହାଲକା ହାଲକା କରିକି ରଖିବାକୁ ପଡ଼ିବ।
ଓହୋ, ଆଳୁଟା ଟିକେ ବହୁତ ଖର୍ଚ୍ଚ। ମୁଁ ବା ଆଳୁ ଅଧିକ ଖାଏ।
ଆଳୁ ନ ଖାଇଲେ, ମାନେ ଆଳୁ ଯଦି ତରକାରୀ ଅଳ୍ପ ପଡ଼ିଥିବ, ଝଗଡ଼ା ଷ୍ଟାର୍ଟ ହେଇଯିବ।
ଆଉ ଆଳୁ ମୁଁ ଖାଇବି ବା, ମୋର ଆଳୁ ସିଷ୍ଟମ ଟିକେ ଭଲ।
ଏଇଟା ଆସିଛି କସ୍ତୁରୀ ମେଥି।
କସୁରୀ।
ଆଉ ମୋ ଧନ ପାଇଁ ଆସିଛି ମ୍ୟାଗି।
କସ୍ତୁରୀ ନୁହଁ, କସୁରୀ। ଇପି, ମ୍ୟାଗି ନୁହଁ।
ଏଇଟା ଠାକୁରଙ୍କ ପାଇଁ ଆସିଛି ତେଲ।
ଏଇଟା ଦୀପ ତେଲ। ଏସବୁ କେଲା ଆଇଛି।
କଦଳୀ।
ଏଇଟା ଗୋଟେ ଲମ୍ବା।
ଲାଉ।
ହଁ।
ଲାଉ, କାକୁଡ଼ି।
ଆଉ କାକୁଡ଼ି। କାକୁଡ଼ି ପୁରା ସାଇଜିଆ ସାଇଜିଆ ହେଇଛି ନା।
ଆଉ
ଏଇଟା ଗୋଟେ ନାରିଆଲ, ନଡ଼ିଆ ଗୋଟେ, ନଡ଼ିଆ ଗୋଟାକୁ 36 ରୁପିସ୍।
କଚଡ଼ା ଆଉ ଅଛି ନା?
ନାଇଁ।
ଏଇଟା ଲଡୁ ଆସିଛି।
ଲଡୁ।
ଗଣେଶ ଜୀଙ୍କ ପାଇଁ।
ଗଣେଶ ଲଡୁ।
ଏଇଟା ପାମ୍ପଡ଼।
ପାମ୍ପଡ଼। ଏଇଟା ବାଇ ୱାନ୍ ଗେଟ୍ ୱାନ୍ରେ ମିଳିଛି।
ଦୁଇଟା ପାମ୍ପଡ଼ ନାଇଁ, ଏଇଟା ଦିଟା ପାମ୍ପଡ଼ ବାଇ ୱାନ୍ ଗେଟ୍ ୱାନ୍ 90।
68 ଟଙ୍କାରେ ବାଇ ୱାନ୍ ଗେଟ୍ ୱାନ୍ ଦୁଇଟା।
ଆଉ ଏଇଟା ଗୋଟେ ଖଟା ମିଠା ଯୋଉ ମିକ୍ସଚର ଟାଇପର ଆଣିଛି ମୁଁ ଖାଇବା ପାଇଁ। ଏଇଟା ମୋତେ ଟିକେ ଅଧିକ ପସନ୍ଦ ଲାଗେ। ଆଉ ଗୋଟେ ଛୋଟ କୋକୋନଟ୍ ଅଏଲ୍। ଯେହେତୁ ଛୁଆମାନେ ସବୁ ବେବି ଅଏଲ୍ ଲଗାଉଛନ୍ତି, ଆମେ ଖାଲି ଇଏ ତ ଲଗେଇବା, ମୁଁ ତ ଲଗାଏନି।
ଆମ ଗରିବ ଲୋକ।
ଆଉ ଏଇଟା ମୋ ଧନର ଗୋଟେ ବାଦାମ, ଯୋଉ ଆମର ଓଡ଼ିଆରେ କହିବା
ବାଦାମ ସେକ୍। ତାପରେ ସେଉ 700 ଗ୍ରାମ।
ଆପେଲ। ଆଉ ଏଇଟା କଣ, ଆଳୁ ବୋଧେ ଆହୁରି ନା ଏଇଟା ଟମାଟୋ।
ଟମାଟୋ, ନାଲିଆ ନାଲି ଆମ୍ବ।
60।
ନାଲି ଆମ୍ବ 60 ଟଙ୍କା।
60। ଆଉ ଏଇ ଦିଟା ସେ ତାଙ୍କର ଆସିଛନ୍ତି ଏଇଟା।
ଏୟାର ଫ୍ରେଶ୍, ଘରେ ଟଙ୍ଗେଇଲେ ଫ୍ରେଶ୍ ହବ ଏୟାର, ବଢ଼ିଆ ଲାଗିବ, ବାସ୍ନା ହବ।
ହଉଛୁ
ଏଟା ସନଫ୍ଲାୱାର ଅଏଲ୍ ଷ୍ଟାର ବାଲା।
ସନଫ୍ଲାୱାର ଅଏଲ। ଆଉ ଏଇଟା ଅଛି ଆହୁରି ଆଳୁ।
ଆଳୁ ଅଛି, ଚାଉଳ ଅଛି।
ଆଳୁ।
ଆହୁରି ଏଇଟା ଚାଉଳ।
ଓ ମାଇ ଗଡ, ଢାଳି ଦେଇଛି ଟିକେ ତ।
ଓହୋ, क्या बात है!
ଏଇଟା ହେଲା ଚାଉଳ, ବାସୁମତୀ ରାଇସ୍।
ବାସୁମତୀ ରାଇସ୍। ଏଇଥିରେ ବାଙ୍ଗାଲୋରରେ ଏଇଟାରେ ବିରିୟାନୀ ହେଉଛି। ଆମର ବଡ଼ ଚାଉଳରେ ହେଉଛି ବିରିୟାନୀ, ଏଠି ଏଇଥିରେ ବିରିୟାନୀ ହେଉଛି। ଚାଲନ୍ତୁ ଦେଖିବା, ପଚାରିବା ଆଜି ଗଣେଶ ପୂଜାରେ କ'ଣ ଖାଇବା ପାଇଁ ରେଡି ହେଉଛି ଆମର। ଚାଲନ୍ତୁ ପଚାରିକି ବୁଝିବା କ'ଣ ହେଉଛି ଖାଇବା। ଆଜି କ'ଣ ଖାଇବା ପ୍ରସ୍ତୁତ ହବ?
ଆଜି ହବ ପୁରୀକୁ ଆଉ ମଟର ଆଳୁ ତରକାରୀ।
ପୁରୀକୁ ମଟର ଆଳୁ ତରକାରୀ ହବ।
ମଟର ଆଳୁ ତରକାରୀ ଆଉ ସୁଜି ହାଲୁଆ।
ସୁଜି ହାଲୁଆ।
ପାମ୍ପଡ଼।
ସୁଜି ହାଲୁଆ କିଏ ଖାଇବ?
ତା ହାଲୁଆ ଖାଇଦବା।
ସୁଜି ହାଲୁଆ କରିକି ରଖିଛି ବୋଧେ, ଦେଖନି।
କାଇଁ?
କରି।
ହେଇଛି।
ବାବୁ, ସମସ୍ତଙ୍କ ପାଇଁ କରିବୁ ହେଲା।
ଅଟା ଆଜି ଦଳା ହେଲା, ଏଠି ସବୁ ରୋଷେଇ ଆଜି ହବ।
ଆଉ ସୁଜି ହାଲୁଆ।
ଆଜି ସୁଜି ହାଲୁଆ।
ଛୋଟ ଛୁଆ ବି ଖାଇସାରିଲାଣି ସେଠି।
ଆহ, ବଢିଆ କଲର ହେଇଛି ସୁଜି ହାଲୁଆ। ଏ ଗାଧେଇ ଫାଧେଇ ଆସି ଖାଇଦବା, ଆମେ ତ ଗାଧେଇନି, ଗାଧେଇ।
ଅଟା ସମସ୍ତଙ୍କ ପାଇଁ ପୁରୀ ହବ ଏଇଠି।
ସକାଳୁ ସକାଳୁ ଶୀତ ହଉଛି, ମୋତେ ଜ୍ୱର ହେଇଯାଇଛି କାଲି ରାତିରେ, ମୁଁ ସେଇଥିପାଇଁ ଗାଧେଇ ନାହିଁ।
ଏଇଟା ମିଛ କଥା, ଲୋକ ଗାଧଉନାହାନ୍ତି ଶୀତ ହଉଛି ବୋଲି।
ଶୀତ କ'ଣ, ଜ୍ୱର ହେଇଯାଇଛି। କାଲି ରାତିରେ ଡ୍ୟୁଟି ଯାଇଥିଲି, ଆଇଲା ବେଳକୁ ଜ୍ୱର ହେଇଗଲା, ବାଟରେ କୁକୁର ଗୋଡ଼େଇଲା।
ବାଟରେ।
ଆମର ଏଠି ଆମର ଆଉ ଏଠି ଡଙ୍ଗା ଖେଳୁଛି ଟୁଙ୍ଗୁ ଟୁଙ୍ଗୁ ହେଇକି। ଇଏ ଆମର ଡଙ୍ଗା, ନୌକା।
ଆଳୁଟା ସଢେଇ
ନୌକା, ନୌକା।
ଆଳୁ ସଢେଇକି କେମିତିଆ ରଖିଛି।
ହେଇ।
ସଢେଇ ଦଉଛି ସାଙ୍ଗ।
ଆଳୁ ସଢା।
ଜିନିଷ।
ଆରେ ନୌକା, ତୁ ଆମ ନୌକା କି?
ମିଷ୍ଟେକରେ କୋଉଠି ଗୋଟିଏ ଆଳୁ।
ଏ ନୌକା, ଆରେ କିଏ କିରେ? ଏ କିଏ କିଏ? ଦେଖନ୍ତୁ, ଏଇଭଳିଆ ନଡ଼ିଆ ଆମ ଓଡ଼ିଶାରେ କେବେ ଦେଖିଥିବେ ନା? ଦେଖିଥିବେ ଯଦି କହିବେ।
କେତେ ବଡ ଗୋଳାଟେ ବାହାରିଛି ଦେଖ।
ଗୁଳା ବାହାରିବନି, ନଡ଼ିଆ ଚୋପା ଅଧିକା।
ଶୁଣ, ଶୁଣ। ନଡ଼ିଆଟା ମୁଁ କୋଉଠୁ ଆଣିଲି କହିଲ?
ଇଏ ହେଲା ବାହୁବଳି
ଏଁ, କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
ମାନେ ଗଣେଶ ଠାକୁର ଏତେ ପସନ୍ଦ କଲେ ଯେ ମାନେ ମୁଁ ଗଲା ବେଳକୁ ବାଲକୁନି ସେ ଆଜବେଷ୍ଟ ଉପରେ ପଡିଛି ନଡ଼ିଆଟା।
କିନ୍ତୁ ଆଜବେଷ୍ଟ ଫାଟି ନାହିଁ।
ଫାଟିନି, ବହୁତ ହାଲକା ଅଛି।
ଆଜ୍ଞା, ଫଟେଇବା ଏଇଟା, କେତେ ବାହାରୁଛି ତା ଦେହରୁ ଦେଖିବା ନଡ଼ିଆ। ଯଦି ବଡ଼ ଗୁଳାଟା ବାହାରିଲା ତ ତାହେଲେ ଭଲ।
କଟପ୍ପା ଛଡେଇଲେ ବାହୁବଳି ନଡ଼ିଆ।
ଦେଖନ୍ତୁ କୋଉଥିରେ ନଡ଼ିଆ ଛଡ଼ା ହଉଛି।
ଦେଖିବା କେତେ ଜୋର।
ଯାହାହେଲେ କଟପ୍ପା ବାହୁବଳିଠୁ ଆଉ ଟିକେ ବଳୁଆ, ଜାଣିଛ ନା?
ଜୟ ଗଣପତି ବାପ୍ପା।
କଟପ୍ପା ବାହୁବଳି ଶିଖେଇଛି ଯୁଦ୍ଧ।
ଓ, ସେଇଥିପାଇଁ ତମେ ନଡ଼ିଆଟା ଛଡେଇ ଦଉଛ।
ଆମେ ହଉଛୁ କଟପ୍ପା। ଏ ବଡ ଗୁଳାଟା ଅଛି ରେ।
ବାହୁବଳି ନଡ଼ିଆଟା ଏବେ ବଡଟେ ଗୋଳା।
ନଡ଼ିଆ ପସନ୍ଦ ହେଲା ଲାଗିବ ପୁରା କଟପ୍ପା ନଡ଼ିଆ ଇଏ, ବାହୁବଳି ନୁହଁ, କଟପ୍ପା। ଦେଖନ୍ତୁ, ନଡ଼ିଆଟା ପୁରା ପସନ୍ଦ ହେଲା ଭଳିଆ। ମୁଁ ଭାବିଥିଲି ଯାହା ସେଇଆ କିନ୍ତୁ ହେଲାନି। ବହୁତ ବଡ ଗୁଳାଟା ବାହାରିବ ଆଗରୁ, ଚୋପା ବହୁତ କମ ଅଛି, ବଡ ଗୁଳାଟା ବାହାରିବ। ତା ଯାହା ବି ହେଲେ କଟପ୍ପା ଭଳିଆ ନଡ଼ିଆଟା ହବ।
ଦେଖିଆ।
ଭୁଲ କହିଲ, କଟପ୍ପା ନୁହେଁ, ବାହୁବଳି ନଡ଼ିଆଟା ବାହୁବଳି ଭଳିଆ ହବ।
ଅମରେନ୍ଦ୍ର ନା ମହେନ୍ଦ୍ର ବାହୁବଳି? ଅମରେନ୍ଦ୍ର, ଅମରେନ୍ଦ୍ର ବାହୁବଳି।
ଆଉ ମୋ ରାଣୀ।
ଜୟ ଜଗନ୍ନାଥ।
ରାଣୀ, କେତେ ଲାଗେ ମୋ ରାଣୀ କେମିତି ଲାଗୁଛି?
ସାଙ୍ଗମାନେ, କମେଣ୍ଟରେ କହିବେ ଆମ ଛୋଟ ଝିଅ ଆଜି କେମିତି ଦେଖାଯାଉଛି।
ସାଙ୍ଗମାନେ? ଡ୍ରେସଟା ତାର କେମିତି ଲାଗୁଛି?
ମୁଁ ତାକୁ ସଜେଇ ଦେଇଛି।
ଏଇଟା ତା ମାଇଁ ଦେଇଥିଲେ, ତାର ଯୋଉ 7 ମନ୍ଥର ଗଲା ଯୋଉ ମାନେ ଅନ୍ନପ୍ରସନ୍ନ, ସେଇଥିରେ ତା ମାଇଁ ଦେଇଥିଲେ।
ଅନ୍ନପ୍ରସନ୍ନ।
କେମିତି ଲାଗୁଛି? ଆପଣମାନେ ଦେଖିନଥିଲେ ଏ ଡ୍ରେସଟା। ମୋ ଗୁଗଲି, ଇଏ ମୋ ଗୁଗଲି, ଇଏ ମୋ ଲକ୍ଷ୍ମୀ।
ଧନ ଏବେ ଉଠି ପଡ଼ିଲା, ଶୋଇଥିଲା। ଆଉ ଦିଦି ଏଠି ପୂଜା କରୁଛି। ପୂଜା ସରିଗଲା?
ଆଳତି କରିବି।
ଓ, ଆଉ ନନା ଏଠି ଛିଡ଼ା ହେଇଛନ୍ତି। ଆମର ସେଠି ତରକାରୀ ହଉଛି। ପୁରୀ ହେଇସାରିଛି, ତରକାରୀ ହବ। ହେବା ପାଇଁ ଭୋଗ ରଖାହେଇଛି ଆଉ ଏବେ ଆଳତି କରିବା।
ଆଳତି ହବ। ଏଥିପାଇଁ ଫୁଲର ଅଭାବ, ଏଠି ପୁରା ଖାଲି ସେବତୀ ଫୁଲରେ ପୂଜା ହଉଛି।
ମନ୍ତ୍ର ପଢୁନୁ।
ଓମ୍।
ଓମ୍ ଗମ୍ ଗଣପତୟେ ନମଃ।
ଗୁଣ୍ଡୁରି କଣ ଏମିତି ହେଇଛି?
ଗୁଣ୍ଡୁରି ଏବେ ଉଠି ପଡ଼ିଲା। ଭଲ କି ମାଗ।
ନିଅ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି, କିନ୍ତୁ ନେଲ୍ ପଲିସ୍ ଟିକେ ଲଗେଇ ନାହିଁ, ଲଗେଇବି ଏବେ। ତାପରେ ଆମେ ଯିବୁ ମନ୍ଦିର। ଇଏ ଗାଧେଇକି ଆସିଲେ, ମୋର ଘରେ ପୂଜା ସରିଲା। ଇଏ ଗାଧେଇକି ଆସିଲେ, ରେଡ଼ି ହେଇସାରିଲା ପରେ ତାପରେ ମୋ ଦିଦିର ମୋର ଆଉ ଇଏ ଯିବୁ ମନ୍ଦିର, ପୂଜା କରିକି ଆସିବୁ। ଆଉ ଦେଖନ୍ତୁ, ମୋ ଧନ ଏବେ ଉଠିକି 2 ମିନିଟ୍ ଶୋଇକି ଉଠି ପଡ଼ିଛି, ଉଠିକି ତା ବାବାଙ୍କୁ ଦେଖୁଛି। ଆଉ କ'ଣ ରୋଷେଇ କରୁଛି ଆମ ମାଉସୀ, ଚାଲନ୍ତୁ ଦେଖିବା।
ମାଉସୀ ରୋଷେଇ ଦେଖିକି କଣ କାଶ ହେଇଗଲା ନା?
ମାଉସୀ ଏବେ ମଟର ତରକାରୀ କରୁଛନ୍ତି, ବିନା ପିଆଜ ରସୁଣର, ଖାଲି ଅଦା ଆଉ ଟମାଟୋ ଦେଇକି କରୁଛି। କସ୍ତୁରୀ ମେଥି ଟିକେ
ଆଉ ଟିକେ ଲଙ୍କା ଯେହେତୁ ପଡିନି, ସେଥିପାଇଁ କଲରଟା ଟିକେ ଆସୁନି।
ଲଙ୍କା ଯେହେତୁ ମାଉ ଖାଇବ ତ ସେଥିପାଇଁ ଲଙ୍କା ଗୁଣ୍ଡ ପଡ଼ିନି, ଲଙ୍କା ଗୁଣ୍ଡ ପଡ଼ିବ ଆଉ ପଛରେ ଆଉ।
ଓଡ଼ିଆ ଆକ୍ଟର ଆସୁଛନ୍ତି।
ଚାଲ।
ହଁ, ଆଜି ଆସୁଛନ୍ତି।
ଦେଖନ୍ତୁ, କେନ ଛଟକ ହେଇକି ରେଡ଼ି ହେଉଛନ୍ତି, ଘଣ୍ଟେ ହେଲାଣି। ଗାଧଉଛନ୍ତି ଦେଢ଼ ଘଣ୍ଟା, ତାପରେ ମୁଣ୍ଡ କୁଣ୍ଡଉଛନ୍ତି, ତାପରେ ଏ ଡ୍ରେସ୍ ହବନି ସେ ଡ୍ରେସ୍, ଏ ଗଞ୍ଜି ହବନି ସେ ଗଞ୍ଜି। ଦେଖନ୍ତୁ, ମାନେ ପୂଜା କରିବା ବୋଲି ଆସିକି ହେଇଗଲାଣି ଏଠି ଗୋଟେ ହେଇଗଲାଣି ମନ୍ଦିର ଯିବା ପାଇଁ, କିନ୍ତୁ ରେଡ଼ି ହେଉନାହାନ୍ତି। ମୁଁ ଏଯାଏଁ କିଛି ବି ଖାଇନି। ଚାଲ।
ଏଠି ଡେରି ହେଲେ ବି କିଛି ପ୍ରୋବ୍ଲେମ ନାହିଁ।
No problem.
କିଛି ପ୍ରୋବ୍ଲେମ୍ ନାହିଁ ସିନା, କିନ୍ତୁ ଛୋଟ ଛୁଆଟା ଅଛି ନା, ସେ ଖାଇବ ପୁଣି। ତ ମୁଁ କିଛି ନ ଖାଇଲେ ଯାଇ ତାକୁ କ'ଣ ଖାଇବାକୁ ଦେଇପାରିବି? ବାହାର ଖାଦ୍ୟ ତ ଖାଇବ, ଖାଇପାରିବ। ମୁଁ ଏଯାଏଁ ଯେହେତୁ ଉପବାସ ଅଛି, ତ ତାକୁ କ'ଣ ମୁଁ ଖାଇବାକୁ ଦେଇପାରିବି? ଚାଲନ୍ତୁ।
ଚାଲନ୍ତୁ ଦେଖିବା, ଆମର ଆଉ ଗୋଟେ ରୁମରେ ଏଠି ଗଣେଶ ପୂଜା ହେଇଛି। ଆମର ଏଠି ସବୁ ବସି ଛୁଆ ପିଲା ଖାଇଲଣି। ଏ ବାବା, ବେଲୁନ ଫେଲୁନ ସଜେଇ ପୁରା ରଡ କରିଦେଇଛନ୍ତି। ନାରାୟଣ ସ୍ୱାମୀ, ଆପଣମାନେ ଆକୁ ଦେଖିଥିବେ, ଏଇ ନନ୍ଦୀ ହିଲ୍ସରେ କେମିତି ଥରୁଥିଲେ। କଣ ଭୋଗ ଖିଆ ହଉଛି ଠାକୁର? ଏଇ ଗଣେଶ କେମିତି ହେଇଛି କହିବେ?
ଧୂପ ଦେବା ପାଇଁ କିଛି ରଖିନା।
ଗଣେଶଙ୍କ ଉପରେ ପୋକ ବସି ଯାଉଛନ୍ତି। ପୁରା ମସ୍ତ ସଜା ହେଇଛି। ଗୋଟେ ପେଣ୍ଡାଲରେ ବି ଏତିକି ହେଇନଥିବ। ସରି।
ନଡ଼ିଆଟା ଆଣ, ବାଡ଼େଇ ଦବା।
ନଡ଼ିଆ କିଆରି ବାଡ଼େଇବା ସୁବିଧା ଅଛି ନା? ନଡ଼ିଆଟା ବର୍ତ୍ତମାନ ଠାକୁରଙ୍କ ପାଖେ ବାଡ଼େଇବା।
ଏ ଭାଇକି ଦିଅ, କୁନା ଭାଇକି ଦିଅ ଫୋନଟା।
ବଡ଼ା ବାଲା ନଡ଼ିଆ। ଏ ନଡ଼ିଆ ବାଡ଼େଇବା ସୁବିଧା କାହିଁ?
ସେଇଠି ବାଡ଼ା ଗଣେଶକୁ।
ଏ ନଡ଼ିଆଟା ଆମକୁ ଗଣେଶ ଦେଇଥିଲେ, ଗଣେଶଙ୍କ ପାଖେ ବାଡ଼ିଆ ହବ।
ଫଟେଇଲି ଯାଇକି ସେ ବାମୁଣ।
ସଜ ପୁରା ମସ୍ତ, ପୁରା ବେଲୁନ ଫେଲୁନ ଲାଗି ପୁରା ବୋବାଲ ହେଇଛି। ମାଉ, ତୁ ଖାଇସାରିଲାଣୁ? କି କଥା ବେ!
କାଇଁ ଖାଲି ଦେଇଛ
ରାତିରେ ଆସିତେ ବାହାର କଲା କିଛି କଲା।
ଗଣପତି ବାପ୍ପା ମୋରିଆ।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ନଡ଼ିଆ ପିଠା କୋଉଥିରେ?
କୁଟୁରକୁ ବି ନିଅ ଟିକେ।
କୁଟୁରୁ ଆସ, ନଡ଼ିଆ ପିଠା। ଠାକୁର ଗୋଟେ ବେଲୁନ ଦେଲେ ଗୋଟେ।
ତଳେ ବାଡ଼େଇ ଦିଅ।
ତଳେ ଫାଟିଯିବ।
ତଳେ ବାଡ଼େଇ ଦେଇକି
ତଳେ ଫାଟିଯିବ ଲୋ। ଫାଟିଯିବ ତଳେ।
ତଳେ ବାଡ଼ା।
ଫାଟିଯିବ ବା।
ଯା ବାହାରେ ଯାଅ।
ତଳେ ବାଡ଼େଇ।
ସିମେଣ୍ଟ ଫାଟିଯିବ।
ସେ ମାଗିଲ ପଛରେ ମାଗିଲ, ସେଟା କ'ଣ ଗୁଡ଼ ବାଡ଼ିବାକୁ ନେଇଥିଲ, କିସ କଲ? ଗୁଡ଼ ବାଡ଼ୁଥିଲ କାଥିରେ? ଆଉ ଆଗେ ନଡ଼ିଆ ବାଡ଼ିଲ, ପଛରେ ଗୁଡ଼ ବାଡ଼ିଲ, ତାକୁ କହିଲ, ସେ କହିଲା ମୁଁ ନେଇକି ଯିବି। ପପି ହାତଡ଼ିକୁ କିସ କଲୁ?
ତୁଟା କ'ଣ କଲୁ?
କାନ୍ଥରେ ପିଟି ଦଉଛି।
ତଳେ ବାଡ଼ି ଦିଅ, ତଳେ ବାଡ଼ି ଦିଅ।
ବାଡ଼େଇବି? କୋଉଠି ପକେଇବି ନଡ଼ିଆ ପାଣି?
ମୁଣ୍ଡ ବାଡ଼ି ଠାକୁର ମୁଣ୍ଡ ପକ।
ଟିକେ ବୁଲେଇ ଆଣୁ। ଦେଲନି ଖାଲି ସେଇଟା ପାଣି ଖାଲି ଦିଅନି।
ଏଇ।
ଫଟୋ ଉଠା, ଫଟୋ ଉଠା।
ବନ୍ଦ କରିଦେଉଛି।
ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ।
ଭୋକ ସମ୍ଭାଳି ହଉନି।
ଭୋକ ସମ୍ଭାଳି ହଉନି। ଏଇ ଆମର ପୁରୀ, ତରକାରୀ, ଡାଲମା, ଖଟା ଖାଇବା।
ଡାଲମା, ଖଟା। ଦେଖନ୍ତୁ ସାଙ୍ଗମାନେ, ପୁରୀ ହେଇଛି।
ତାପରେ?
କସ୍ତୁରୀ ମେଥି ପତ୍ର ପଡ଼ିକି ପୁରୀ ହେଇଛି, ମଟର ଆଳୁ ତରକାରୀ, ଆଉ ହେଉଛି ପାମ୍ପଡ଼ କରିନୁ, ପାମ୍ପଡ଼ଟା ହେଇନି, ସ୍କିପ୍ କରାହେଲା। ରାତିକି ହବ।
ପାମ୍ପଡ଼ କରିନୁ। ପାମ୍ପଡ଼ କେତେ କଷ୍ଟ
ଆଉ ସୁଜି ହାଲୁଆ। ଆମ ଧନ ଖାଇବାକୁ ଦଉନି, ଦେଖନ୍ତୁ କେମିତି ହଇରାଣ କରୁଛି।
ଗାତୁଲୁ, ଏ ଗାତୁଲୁ।
ଆମେ ଖାଲି ଖାଇ ଚାଲିଛୁ, ଯିଏ ମୋବାଇଲ ଦେଖୁଛନ୍ତି ସେ ଟୋଟାଲି କିଛି ଖାଇପାରୁନାହାନ୍ତି।
ଆମେ ତ ଖାଇପାରିବୁନି ଆଉ।
ଆପଣମାନେ ସମସ୍ତେ ଖାଇଲେଣି କି ନାହିଁ କମେଣ୍ଟରେ ନିହାତି କହିବେ।
କେତେବେଳେ କହିବେ?
କମେଣ୍ଟରେ। ଚାଲନ୍ତୁ।
ତ ଦେଖନ୍ତୁ, ଏଠି ମାମା କ'ଣ କରୁଛି। ଦେଖ, ଏଠି ମାମା କରୁଛି ଭୋଗ ଆଉ।
ସାଙ୍ଗମାନେ, ଏବେ ଆମେ ଦେଇ ରୁମକୁ ଆସିଛୁ। ଦେଇ ତାର ଏବେ ତାର ଭଗବାନଙ୍କ ପାଖରେ ଭୋଗ ଲଗାଉଛି। ତାପରେ ଏବେ ମନ୍ଦିର ଯିବୁ, ଦେଇ ଯିବ, ଦେଇର ବି ଉପବାସ। ଯିବୁ ଏବେ ପୂଜା କରିବା ପାଇଁ ମନ୍ଦିରକୁ। ମୁଁ ତ ନଡ଼ିଆ ବାଡ଼େଇ ସାରିଛି, ଦେଇ ଯିବ ଏଇନା ହେଉଛି ମନ୍ଦିରକୁ ପୂଜା କରିବା ପାଇଁ। ଆମେ ସମସ୍ତେ ଏଠି ଅଛୁ, ଖାଲି ମାଉସୀ ଆସିନାହିଁ, ମାଉସୀ ଆସୁଛି ଆଉ ଆସିବ। ଦେଖନ୍ତୁ, ଆଜି କେତେ ମାନେ ସବୁଦିନ ଜାମ୍ ରୁହେ ରୋଡ଼, ଆଜି ବହୁତ ଫାଙ୍କା। ପ୍ରସାଦ ଦଉଛନ୍ତି ମନ୍ଦିର ପାଖର। ଏବେ ଆମେ ଯିବୁ, ପୂଜା କରିକି ଆସିବୁ। ଆପଣମାନେ ଭିଡ଼ିଓରେ ସେମିତିକା ଜାରି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଦି ଭଉଣୀ ରେଡ଼ି ଆଉ ଆମେ ଏବେ ଚାଲିଲୁ ମନ୍ଦିରକୁ। ମୁଁ ତ ଖାଇସାରିଲାଣି, ମାନେ ସେଠି ନଡ଼ିଆ ବାଡ଼େଇକି। ଦେଇ ଏବେ ଯିବ ମନ୍ଦିରକୁ ପୂଜା କରିବା ପାଇଁ। ଚାଲନ୍ତୁ ଯିବା, ଆପଣମାନେ ବି ଆମ ସହିତ ଚାଲନ୍ତୁ। ହାଇ କର। ଆଉ ଆଉ ଠିକ୍ ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଚାଲୁଛନ୍ତି ବାପ ଝିଅ, ଆମେ ଦି ଭଉଣୀ ପଛରେ ଅଛୁ। ଆଉ ମାଉସୀ ତାର ଆସିବ, ଆଉ ମାଉସୀ ତାର ସେଠି ଆସିବ ରେଡି ହେଇକି। ଆଉ କେଲୋ ଖୋଲୋ, ଲେଟ୍ ହେଲାଣି ପରା ଧନ, ମନ୍ଦିର ଯିବା। ହୁଁ, ହଁ, ହଉ ଚାଲ। ମୋ ଦେଇ କେମିତି ଲାଗୁଛି ଆଜି ଏଇ ନୂଆ ଡ୍ରେସଟା ତାର ହେଇଛି ଗଣେଶ ପୂଜା ପାଇଁ, କେମିତି ଲାଗୁଛି କହିବେ। କହୁଛି ଜମାରୁ ଭଲ ଲାଗୁନି। ମୁଁ ଏଇ ଡ୍ରେସଟା ତା ପାଇଁ ଚଏସ୍ କରିଛି, ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ।
ଫାଇନାଲି ଏବେ ଖାଇବା ମାନେ ଆରମ୍ଭ ହେଇଗଲା। ମନ୍ଦିରରୁ ପୂଜା କରିକି ଆସିଲୁ। ଆମେ ତ ଖାଇସାରିଥିଲୁ, ଏବେ ମୋ ଦେଇ ଖାଉଛି। ଆଉ ପୂଜା ସାରିକି ଆସିଲା ପରେ ଖାଉଛୁ। ସାଙ୍ଗମାନେ, ପୁଣି ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଭାଉଜଙ୍କ ଘରେ ଯେଉଁ ଗଣେଶ ପୂଜା ହେଇଥିଲା, ଆଉ ଏଠି ପୁଣି ଖାଇବା ଆରମ୍ଭ ହେଇଗଲା। ଦେଖନ୍ତୁ, ଖାଉଛନ୍ତି ସମସ୍ତେ। ସାଙ୍ଗମାନେ, ଏବେ ଆମେ ରାତିରେ ବୁଲିବା ପାଇଁ ଗଲୁ, ଦେଖେଇବୁ ଚାଲନ୍ତୁ ଆପଣମାନଙ୍କୁ ସବୁ କେତେ କେତେ ମେଢ଼ ଆସିଛି, ମାନେ ଗଣେଶ ମେଢ଼। ଚାଲନ୍ତୁ ବୁଲିକି ସବୁ ଦେଖେଇବୁ ଆପଣମାନଙ୍କୁ, ଦେଖେଇ ଆସନ୍ତୁ। ଦେଖନ୍ତୁ, ନନା ହେଇ ଆସିଲେ ଡ୍ୟୁଟିରୁ। ଆଉ ଇଏ ଆମର ମାଉସୀ। ଆମର ଦି ଭଉଣୀଙ୍କର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ଭାଇ ଆଣିଛନ୍ତି ମିଠା, ଦେଖନ୍ତୁ, ୱାଉ। ଖାଇବା।
ଖାଉନ, ଭଲ ଲାଗୁଛି ମୋଦକଟା, ଭଲ ଲାଗୁଛି ବା। ଖାଉନ, ମୁଁ ଖାଇ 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 ତେର ଖାଇବି କାଳି ବିଧି ମିଳି କରି ଖାଇ।
ଦେଖନ୍ତୁ, ଏଠି ରୋଡ ଉପରେ ମିଠା ଖାଇବା ପାର୍ଟି ଚାଲିଛି। ଦେଖନ୍ତୁ, ସମସ୍ତେ ରେଡି। ସକାଳେ ମୋ ଭାଇ ନଥିଲେ ଭିଡ଼ିଓରେ, ଏବେ ମୋ ଭାଇ ଆସିଲେ, ତାଙ୍କ ଡ୍ୟୁଟି ସାରିକି ଆସିଲେ। ବାପା ଝିଅ ଆଗ ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ହେଇଛି ପୂଜା।
ପୂଜାଟା ଏଇଠି କରିଛନ୍ତି, କିନ୍ତୁ ଫଙ୍କସନଟା ଏଠି କରିଛନ୍ତି। ଆଉ ମା ଲୋକ କେଡ଼େ ବଡ଼ ମୂର୍ତ୍ତି, ରାତିରେ ପୂଜା ହବ।
ୱାଓ ମା, କି ସୁନ୍ଦର ଲାଗୁଛି ନା! ଆଚ୍ଛା, ଚୁଟକି ଏଇଠି ଆମେ ରହୁଥିଲେ ନା ଆଗରୁ, ଏଇ ବିଲ୍ଡିଂଟାରେ।
ଖାଇଦିଅ ଭାଇ।
ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଭିଡ଼। ଓ ମା, ବାଣ ଫୁଟେଇକି welcome କରାହେଲା।
ମିଠା ଖାଇବା କହିଲାଣି, ଏଇଠି ଦେଖ।
କିସ ଖାଇବ ମିଠା? କିସ ମିଠାରେ ହେଇଗଲା। ସେ ସେଇଠି ନ ଯାଇକି ଆସୁନି ହେଇଠି।
9ನೇ ವರ್ಷದ ಅದ್ದೂರಿ ಗಣೇಶೋತ್ಸವ ಪೂಜೆ ಆರಂಭವಾಗಿದೆ. ಎಲ್ಲ ಭಕ್ತಾದಿಗಳು
ଗଣପତି ବାପ୍ପା ମୋରିଆ। ଏବେ ଠାକୁର ଗୋଟେ ମୂର୍ତ୍ତି ଦର୍ଶନ କରା ସରିଲା। ତାପରେ ଦେଖନ୍ତୁ, ଏଇଟା ଗୋଟେ ମା ମନ୍ଦିର।
ନେଇକି ପଳେଇବେ ତ।
ସାଙ୍ଗମାନେ, ଚାଲୁ ଚାଲୁ ଏଠି ଗୋଟେ ଗଣ୍ଡଗୋଳ ହେଇଗଲା। ମଡା କଣ?
ଅଭ୍ୟାସରେ ପକେଇଲେ ତ।
ବିଘ୍ନହରତା ଶ୍ରୀ ଗଣେଶ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର।
ଓ ବଢ଼ିଆ। ଆମର ଦେଖ ମୂର୍ତ୍ତିଟା କେଡ଼ିକି ଏଠି ଯୋଉ ଗୋଲ୍ଡେନ ସାର୍ କରୁଛନ୍ତି, 2 ଫୁଟ ଖଣ୍ଡେ ମୂର୍ତ୍ତି ହବ। ଆଉ ଏଠି ମୂର୍ତ୍ତି ମାଟିରେ ହଉନି।
ସିମେଣ୍ଟରେ?
ସିମେଣ୍ଟ ନୁହଁ, ଏଟା କଣ କହୁଛନ୍ତି ନା ଘରେ ଚିଲେଇ ହବ।